କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି। ସେପ୍ଟେମ୍ବର 30 ତାରିଖ ଶୁଣାଣିରେ ସିଜେଆଇ ମାମଲା ସମ୍ବନ୍ଧିତ ରିପୋର୍ଟ, ନ୍ୟାସନାଲ ଟାସ୍କ ଫୋର୍ସରୁ ଷ୍ଟାଟସ୍ ରିପୋର୍ଟ ମାଗିଥିଲେ। ଗତ ଶୁଣାଣିରେ ସିବିଆଇକୁ କୋର୍ଟ ଅନେକ ପ୍ରଶ୍ନ ପଚାରିଥିଲେ। ମାମଲାର ତଦନ୍ତ କେତେ ଦୂର ଆଗେଇଛି, ଅଭିଯୁକ୍ତଙ୍କ ନାଁର ତାଲିକା କୋର୍ଟରେ ଦେବାକୁ ନିର୍ଦ୍ଦେଶ। ସେପଟେ 5 ଅକ୍ଟୋବରରୁ ଜାରି ରହିଛି ଡାକ୍ତରଙ୍କ ଅନଶନ। ଆଜି ଅନଶନକୁ ପୁରିଛି 10 ଦିନ। ଏହା ଭିତରେ କିଛି ଡାକ୍ତର ଅସୁସ୍ଥ ହୋଇପଡ଼ିଥିବା ସୂଚନା ମଧ୍ୟ ମିଳିଛି। ଅଗଷ୍ଟ 9 ଭୋରରୁ କୋଲକାତା ଆରଜିକର ହସ୍ପିଟାଲ ପରିସରରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଥିବା ଅଭିଯୋଗ ଆସିବା ପରେ ସାରା ଦେଶରେ ଚହଳ ପଡ଼ିଥିଲା। ସେହି ଦିନଠୁ ଡାକ୍ତରଙ୍କ ଆନ୍ଦୋଳନ ଚାଲିଛି। ମମତା ସରକାରଙ୍କ ମଧ୍ୟ କିଛି ପ୍ରଭାବ ପକାଇ ପାରିନାହିଁ ଏହି ଆନ୍ଦୋଳନ। ଆଜିକୁ ଆନ୍ଦୋଳନକୁ 42 ଦିନ ପୂରିଲାଣି।